ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 18 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମିଳିବ କାଳିଆ ଯୋଜନାର 5000 ଟଙ୍କା, କେଉଁ ତାରିଖରେ ମିଳିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, 2024 ପର୍ଯ୍ୟନ୍ତ ଦେଶରେ ଚାଲିବ ଚାଷୀ ଆନ୍ଦୋଳନ। ତାହା ସହିତ ଗରିବ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଅନାଥ ଶିଶୁଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ, ବିଭିନ୍ନ ବିଭାଗର ସହଯୋଗରେ କରାଯିବ ଥଇଥାନ। ସୂଚନା ଅନୁସାରେ ଅନାଥ ଶିଶୁଙ୍କ ଦୁଃଖ ବୁଝିବେ ଓଡ଼ିଶା ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଶେଷ ହୋଇଛି ଅନାଥ ଶିଶୁ ଚିହ୍ନଟ ପ୍ରକ୍ରିୟା। ବିଭିନ୍ନ ବିଭାଗର ସହଯୋଗରେ ଅନାଥ ଶିଶୁଙ୍କୁ ଥଇଥାନ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗିଲଗିଟି ଓ ବଲୁଚିସ୍ତାନରେ ନୂଆ ସଡ଼କ ନିର୍ମାଣ କଲା ଚୀନ, ଲାଦାଖ ଉପରେ ରଖିଛି ନଜର। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଚୀନ ଭାରତ ମଧ୍ୟରେ ବିବାଦ ଲାଗି ରହିଛି। ସେପଟେ ଚୀନ ଏକ ଏଭଳି ସଡ଼କ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି, ଯାହାକୁ 800 କିଲୋମିଟରର ରାଜପଥକୁ ପାକିସ୍ତାନ ନିୟନ୍ତ୍ରଣରେ ଥିବା ଗିଲଗିଟି ଓ ବଲୁଚିସ୍ତାନରେ କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲା ଏସ୍ଆଇଟି ତଦନ୍ତରେ ହାଇକୋର୍ଟ ସନ୍ତୁଷ୍ଟ, ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି। ସୂଚନା ଅନୁସାରେ ପରୀ ହତ୍ୟା ଘଟଣାରେ ଏସ୍ଆଇଟି କରିଥିବା ତଦନ୍ତରେ ଓଡ଼ିଶା ହାଇକୋର୍ଟ ସନ୍ତୁଷ୍ଟ ଅଛନ୍ତି ବୋଲି ବିଜେଡି କହିଛି। ଏସ୍ଆଇଟି ପକ୍ଷରୁ ଦିଆଯାଇଥିବା ତିନୋଟି ଷ୍ଟାଟସ୍ ରିପୋର୍ଟରେ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଥିବା ବେଳେ ଆଗାମୀ 25 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଦେଶରେ ଚାଲୁ ରହିବ ଚାଷୀ ଆନ୍ଦୋଳନ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ 2024 ମେ ମାସ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କୃଷକମାନେ ପ୍ରସ୍ତୁତ ଅଛନ୍ତି। ଏପରି ମନ୍ତବ୍ୟ ଦେଇଛନ୍ତି ଭାରତୀୟ କୃଷକ ସଂଘ ନେତା। କାରଣ ନୂଆ କୃଷି ଆଇନ ବାତିଲ ନ କଲା ପର୍ଯ୍ୟନ୍ତ ଚାଷୀ ଭାଇମାନେ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜି7 ଶିଖର ସମ୍ମିଳନୀ ପାଇଁ ମୋଦିଙ୍କୁ ଆମନ୍ତ୍ରଣ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଜି7 ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରିଟେନ ଆମନ୍ତ୍ରଣ କରିଛି। ଆଗାମୀ ଜୁନ ମାସରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ କରୋନା ମହାମାରୀ, ଜଳବାୟୁ ପରିବର୍ତ୍ତନ ଏବଂ ମୁକ୍ତ ବାଣିଜ୍ୟ ଭଳି ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୋଗ ଦେବା ଲାଗି ବ୍ରିଟେନ ନିମନ୍ତ୍ରଣ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ଭାରତ ଆଡ଼େ ମୁହାଁଇଲା ପାକିସ୍ତାନ। ସୂଚନା ଅନୁସାରେ କରୋନା ଟିକା ପାଇଁ ଭାରତକୁ ହାତ ପତେଇବ କି ପାକିସ୍ତାନ? ଟିକା ପାଇଁ ଭାରତ ସହ କରିବ କି କଥାବାର୍ତ୍ତା? ଭାରତ ସହ ବିବାଦପୂର୍ଣ୍ଣ ସମ୍ପର୍କ ମଧ୍ୟରେ ପାକିସ୍ତାନ ଭାରତରେ ତିଆରି ଅକ୍ସଫୋର୍ଡର କରୋନା ଭାଇରସ ଭ୍ୟାକ୍ସିନର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ସେଥିପାଇଁ ଆଗାମୀ ଦିନରେ ଭାରତଠାରୁ କରୋନା ଟିକା କିଣିପାରେ ପାକିସ୍ତାନ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରେଲୱେ ଇତିହାସରେ ପ୍ରଥମ ଥର ଏକାଥରକେ ଗୋଟିଏ ସ୍ଥାନରୁ ଆଠଟି ଟ୍ରେନର ଶୁଭାରମ୍ଭ କଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର୍ମକ୍ଷେତ୍ର ବାରାଣାସୀରୁ ତାଙ୍କ ଗୃହ ରାଜ୍ୟ ଗୁଜୁରାଟର କେୱଡ଼ିଆକୁ ଯୋଡ଼ିବା ପାଇଁ ଟ୍ରେନ୍ ଚଳାଚଳ ଆରମ୍ଭ କରିଛନ୍ତି। ଏଥିରେ ନରେନ୍ଦ୍ର ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସବୁଠାରୁ ଉଚ୍ଚତମ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯିବା ଆସିବା ପାଇଁ ଆଠଟି ଟ୍ରେନ୍ର ଶୁଭାରମ୍ଭ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ, 21ରୁ ବିନା ରିପୋର୍ଟରେ ଜଗା ଦର୍ଶନ କରିବେ। ସୂଚନା ଅନୁସାରେ ଆଉ ଆବଶ୍ୟକ ହେବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ବିନା କୋଭିଡ ରିପୋର୍ଟରେ ଏଣିକି ଜଗା ଦର୍ଶନ କରିବେ ସବୁ ଭକ୍ତ। ଜାନୁଆରୀ 21ରୁ ଶ୍ରୀମନ୍ଦିରରେ ବିନା କୋଭିଡ ରିପୋର୍ଟରେ ଦର୍ଶନ କରିପାରିବେ ଭକ୍ତମାନେ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଜେଇର ମେନ୍ 2021 ଆବେଦନର ଶେଷ ତାରିଖ ଜାନୁଆରୀ 23 ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ସୂଚନା ଅନୁସାରେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏର ଜେଇର ମେନ୍ ପରୀକ୍ଷା 2021 ପାଇଁ ଆବେଦନ କରିବାର ଶେଷ ତାରିଖକୁ ଜାନୁଆରୀ 16ରୁ ଜାନୁଆରୀ 23, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଫର୍ମ ଦାଖଲ କରିନାହାନ୍ତି, ସେମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଦିନ 100 ଜଣଙ୍କ ବଦଳରେ ଦିଆଯିବ 200 ଜଣଙ୍କୁ କରୋନା ଟିକା। ସୂଚନା ଅନୁସାରେ ରାଜ୍ୟରେ କରୋନା ଟିକାକରଣ ପାଇଁ କେନ୍ଦ୍ରର ସଂଖ୍ୟାରେ ବୃଦ୍ଧି ପାଇଛି। ପ୍ରତିଦିନ 100 ଜଣଙ୍କ ବଦଳରେ 200 ଜଣଙ୍କୁ ଦିଆଯିବ କରୋନା ଟିକା। ଏନେଇ 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ହେବ ଟ୍ରାକ୍ଟର ରାଲି ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି। ସୂଚନା ଅନୁସାରେ ଜାନୁଆରୀ 26 ତାରିଖ ଦିନ କୃଷକମାନଙ୍କ ଟ୍ରାକ୍ଟର ରାଲି ବିରୋଧରେ କେନ୍ଦ୍ର ସରକାର କରିଥିବା ଆବେଦନର ଶୁଣାଣି ଆଜି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଟ୍ରାକ୍ଟର ରାଲି ଯୋଗୁଁ ଜାନୁଆରୀ 26 ତାରିଖରେ ଆୟୋଜନ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପାଳନରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଚିନି ପରେ ଏବେ ନୟାଗଡ଼ ହରାଇବ ଡାଲି ଗବେଷଣା କେନ୍ଦ୍ର। ସୂଚନା ଅନୁସାରେ ଓଡ଼ିଶାର ପ୍ରଥମ ତଥା ଏକମାତ୍ର ଡାଲି ଗବେଷଣା କେନ୍ଦ୍ର ନୟାଗଡ଼ ଜିଲ୍ଲାରେ ରହିଛି। ଏହା 1961 ମସିହାରେ ପ୍ରତିଷ୍ଠିତ। ଏହି କେନ୍ଦ୍ରଗୁଡ଼ିକ ଖୁବ୍ ଶୀଘ୍ର ବନ୍ଦ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ। ସୂଚନା ଅନୁସାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। କେନ୍ଦୁଝର ଟାଉନ ଥାନା କାଶପୁର ନିକଟରେ ଆକ୍ରମଣ ଉଦ୍ୟମ ହୋଇଥିବାର ସୂଚନା ମିଳିଛି। ସେପଟେ କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଛନ୍ତି ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ବିକାଶମୂଳକ କାମକୁ ନେଇ ବିଜେଡ଼ିର ବଡ଼ ଯୋଜନା, ବିକାଶ ପହଞ୍ଚିବ ଘରେ ଘରେ, ଫୋକସରେ ନବୀନ ବ୍ରାଣ୍ଡ। ସୂଚନା ଅନୁସାରେ କଳାହାଣ୍ଡିର ମେଗା ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ ବିଜେଡ଼ିର ଭିନ୍ନ ଢଙ୍ଗରେ ସମାବେଶରେ ଚିନ୍ତାରେ ବିରୋଧୀ ପଡ଼ିଛନ୍ତି। ସେପଟେ ଦିନକୁ ଦିନ ଲୋକପ୍ରିୟତାର ଶୀର୍ଷକରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ବିକାଶମୂଳକ କାମ ନେଇ ବିଜେଡି କରୁଛି ବଡ଼ ଯୋଜନା, ଫୋକସରେ ନବୀନ ବ୍ରାଣ୍ଡ, ବିକାଶ ପହଞ୍ଚିବ ଓଡ଼ିଶାର ଘରେ ଘରେ। ମେଗା ଇଭେଣ୍ଟକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ପରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏପରି ଇଭେଣ୍ଟ କରି ନବୀନ ଲୋକପ୍ରିୟତା ସହିତ ଓଡ଼ିଶାର ଉନ୍ନତି କରିବାକୁ ଚାହୁଁଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ହାରୁଛି କରୋନା, ଜିତୁଛି ଓଡ଼ିଶା। ଆଜି ପୁଣି ଓଡ଼ିଶାରୁ 220 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,29,546ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଧଉଳିରେ ଭୋଜି ପାଇଁ ମିଳିଲା ଅନୁମତି। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ଦୀର୍ଘ 10 ମାସ ଧରି ବନ୍ଦ ପଡ଼ିଥିବା ଧଉଳି ଶାନ୍ତି ସ୍ତୂପରେ ଭୋଜିଭାତ ନେଇ ଲାଗିଥିବା କଟକଣାକୁ ଉଠାଯାଇଛି। ସମୂହ ଭୋଜିଭାତ ଆୟୋଜନ କରିବା ଲାଗି ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ଏହାର କିଛି ଦିନ ପୂର୍ବରୁ ଶାନ୍ତି ସ୍ତୂପରେ ପର୍ଯ୍ୟଟକମାନଙ୍କୁ ବୁଲାବୁଲି ଲାଗି ଦିଆଯାଇଥିଲେ ମଧ୍ୟ ଭୋଜିଭାତ ପାଇଁ ଅନୁମତି ଦିଆଯାଇନଥିଲା, ଯାହାକୁ ନେଇ କାଲି ଭୋଜିଭାତ ପାଇଁ ଅନୁମତି ଦିଆଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ଓଡ଼ିଶାରେ ଚିଟ୍ଫଣ୍ଡ ଠକେଇ ଛାନଭିନ୍। ଅଧିକ ଖୋଳତାଡ଼ ପାଇଁ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁକୁ ରିମାଣ୍ଡରେ ଓଡ଼ିଶା ଆଣିଲା ସିବିଆଇ, ଯାହାଦ୍ୱାରା ଆଗାମୀ ଦିନରେ ଚିଟ୍ଫଣ୍ଡ ଠକେଇର ସବୁ ମାମଲା ଖୋଲିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ନୂଆ କୃଷି ଆଇନ ଚାଷୀଙ୍କ ଆୟକୁ 2 ଗୁଣ ବୃଦ୍ଧି କରିବ ବୋଲି କହିଲେ ଗୃହମନ୍ତ୍ରୀ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀ ଭାଇ 53 ଦିନ ଧରି ଆନ୍ଦୋଳନ କରୁଛନ୍ତି। ସେପଟେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ବର୍ତ୍ତମାନ ଅମିତ ଶାହା କହିଛନ୍ତି ଯେ ନୂଆ କୃଷି ଆଇନ ଯୋଗୁଁ ଦେଶର ସମସ୍ତ ଚାଷୀ ଭାଇଙ୍କର ଆୟକୁ ଦ୍ୱିଗୁଣିତ କରାଯିବ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଭିତରକନିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା, 9ଟି ଟିମ୍ ନିୟୋଜିତ ହୋଇଛନ୍ତି। ସୂଚନା ଅନୁସାରେ ରାଜନଗର ବ୍ଲକ ଅନ୍ତର୍ଗତ ଭିତରକନିକା ଅଞ୍ଚଳରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଧାମରା ମୁହାଣ ଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଓ ଭିତରକନିକା ମଧ୍ୟରେ ବର୍ତ୍ତମାନ ଡଲଫିନ୍ ଗଣନା ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ପାଖରେ ଟୋକନ ଅଛି, ହେଲେ ଟାର୍ଗେଟ ପୂରଣ କହି ଧାନ ମଣ୍ଡି ବନ୍ଦ କଲା ପ୍ରଶାସନ। ପ୍ରତିବାଦରେ ଚାଷୀ ଭାଇମାନେ ରାସ୍ତାରୋକ କଲେ। ସୂଚନା ଅନୁସାରେ ଚାଷୀଙ୍କ ପାଖରେ ଟୋକନ ଅଛି, ଧାନ କିଣା ହୋଇନି, ହେଲେ ମଣ୍ଡି ବନ୍ଦ ହୋଇଯାଇଛି। ମାଲକାନଗିରି କାଲିମେଳା ଅଞ୍ଚଳର ପ୍ରାୟ 50% ଚାଷୀ ଟୋକନ ଥିବା ସତ୍ତ୍ୱେ ଧାନ ବିକ୍ରି କରିପାରିନଥିବାର ଅଭିଯୋଗ ଆସିଛି। କାରଣ ନଭେମ୍ବର 30 ତାରିଖରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ କାଲି ମଣ୍ଡିକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ଚାଷୀ ଭାଇମାନେ ରାସ୍ତାରୋକ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କୋରାପୁଟରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 3 ଜଣ ଥିବା ବେଳେ ଭାରସାମ୍ୟ ହରାଇ କେନାଲରେ ପଶିଲା କାର, 2 ଉଦ୍ଧାର, ଅନ୍ୟ ଜଣେ ନିଖୋଜ ଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବେଆଇନ ଖଣି ଖନନ ମାମଲା ତଦନ୍ତ ପାଇଁ ଏନଜିଟି ଗଠନ କଲେ 5 ଜଣିଆ ଟିମ୍। ସୂଚନା ଅନୁସାରେ ଢେଙ୍କାନାଳର ଝିଲି ମୌଜାରେ ବେଆଇନ ଖଣି ଖନନ ଓ ପଥର ଖୋଦେଇ ସମ୍ପର୍କିତ ଅଭିଯୋଗର ତଦନ୍ତ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 5 ଜଣିଆ ଟିମ୍ ଗଠନ କରିଛନ୍ତି। ଆପଣ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଜିଲ୍ଲା, ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀ କୂଳର ସୌନ୍ଦର୍ଯ୍ୟକରଣ ଯୋଜନା ଆରମ୍ଭ ହେବ। ସୂଚନା ଅନୁସାରେ ରାଉରକେଲା ସହର ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ସହରର ସାମଗ୍ରିକ ବିକାଶ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବହୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ଯୋଜନା ମଧ୍ୟରେ ବ୍ରାହ୍ମଣୀ ଯୋଜନାରେ ସୌନ୍ଦର୍ଯ୍ୟକରଣ ପାଇଁ କରାଯିବ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ବିପିଏଲ୍ ପରିବାର ଓ ବରିଷ୍ଠ ନାଗରିକଙ୍କୁ ମାଗଣାରେ କରୋନା ଟିକା ଦେବାକୁ ନିରଞ୍ଜନ ପଟ୍ଟନାୟକ ଦାବି କଲେ। ସୂଚନା ଅନୁସାରେ ଓଡ଼ିଶାର ସମସ୍ତ ବିପିଏଲ୍ ପରିବାର ଏବଂ ବରିଷ୍ଠ ନାଗରିକଙ୍କୁ ମାଗଣାରେ କରୋନା ଟିକା ଦେବାକୁ ଦାବି କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଆରଟିଆଇ ଆବେଦନକାରୀ ଦେବେ ନିଜ ସୂଚନା, ହାଇକୋର୍ଟ ଦେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଆରଟିଆଇ ଆବେଦନକୁ ନେଇ ଦିଲ୍ଲୀ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏଣିକି ଆରଟିଆଇ ଆକ୍ଟ ମାଧ୍ୟମରେ କୌଣସି ତଥ୍ୟ ପାଇଁ ଆବେଦନ କରୁଥିବା ବ୍ୟକ୍ତି ନିଜର ଉଦ୍ଦେଶ୍ୟ ଜଣାଇବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଘର ଭାଙ୍ଗିଲେ ହାତୀପଲ, ଅଳ୍ପକେ ବର୍ତ୍ତିଲେ 5 ଜଣ। ସୂଚନା ଅନୁସାରେ ଗତକାଲି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଅନ୍ତର୍ଗତ ସୁନ୍ଦରିଆ ଓ ପୁରୁପୋଡ଼ା ଗ୍ରାମରେ ପ୍ରାୟ ରାତି 11ଟା ବେଳେ ହାତୀପଲ ଗ୍ରାମରେ ମାଡ଼ି ଆସିଥିଲେ, ଯାହାଦ୍ୱାରା ଘରଦ୍ୱାର ଭାଙ୍ଗିବା ସହିତ 5 ଜଣ ସେମାନଙ୍କଠାରୁ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅପରାଜିତା ଆରମ୍ଭ କଲେ ସମର୍ଥ ଟ୍ରଷ୍ଟ, ବସ୍ତି ପିଲାଙ୍କୁ ମାଗଣାରେ ପାଠପଢ଼ା ସହ ବିଭିନ୍ନ କ୍ଷେତ୍ରରେ କରାଯିବ ସାହାଯ୍ୟ। ସୂଚନା ଅନୁସାରେ ବୁଦ୍ଧିଜୀବୀ ଓ ବୃତ୍ତିଧାରୀ ଓ ବରିଷ୍ଠ ବ୍ୟକ୍ତିମାନଙ୍କ ଅନୁରୋଧକୁ ରକ୍ଷା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାଲି ସମର୍ଥ ନାମରେ ଏକ ଟ୍ରଷ୍ଟ ଆରମ୍ଭ କରିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ ବସ୍ତି ଅଞ୍ଚଳ ଓ ଅନ୍ୟ ଅଞ୍ଚଳରେ 50ଟି ଶିକ୍ଷାନୁଷ୍ଠାନ ଆରମ୍ଭ ହେବ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯିବ ବୋଲି ସୂଚନା ମିଳିଛି। ତାହା ସହିତ ଦିନକୁ ଦିନ ଓଡ଼ିଶାରେ ବିଜେଡ଼ିର ପଲ୍ଲା ଭାରି ରହୁଥିବା ବେଳେ ବିଜେପି ମଧ୍ୟ ରାଜ୍ୟରେ ଶାସନ କ୍ଷମତାକୁ ଆସିବା ପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରିଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ସବୁ ଚାଷୀ ଭାଇଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଘୋଷଣା କରିଥିଲେ। ଏହି ଯୋଜନାରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଥିଲା। ଗତ କିଛି ମାସ ହେଲାଣି ସରକାର ଟଙ୍କା ପଠାଇ ନାହାନ୍ତି, କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ନବୀନ ଖେଳିବେ ଚାଷୀ କାର୍ଡ। ତାହା ସହିତ ଆଗାମୀ 6ରୁ 7 ମାସ ମଧ୍ୟରେ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ଆପଣ ଫିଡ଼ବ୍ୟାକ୍ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର କୌଣସି କିସ୍ତିର ଟଙ୍କା ମିଳିଛି କି ନାହିଁ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ। ତାହା ସହିତ ଭିଡ଼ିଓରେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଜିଲ୍ଲା, ଆପଣ ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ।